ମାସେ ହେଲା କାମ ସରିଲାଣି, ଏଯାଏ ମିଳୁନି ଶ୍ରମିକମାନଙ୍କ ପାଉଣା। ମଜୁରୀ ଦେଉନାହାନ୍ତି ପଞ୍ଚାୟତ ଅଧିକାରୀ। ମନରେଗା ଯୋଜନାରେ ବ୍ୟାପକ ଅନିୟମିତତା। ଖାଲି ସେତିକି ନୁହେଁ, ଅଭିଯୋଗ ନେଇ ବ୍ଲକ କର୍ତ୍ତୃପକ୍ଷଙ୍କ ପାଖକୁ ଗଲେ ବି ସେ ନାଲି ଆଖି ଦେଖାଉଛନ୍ତି। ଏଭଳି ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ମରାଡ଼ଗୋଛା ପଞ୍ଚାୟତରେ। ବାଧ୍ୟ ହୋଇ ଶ୍ରମିକମାନେ ଏବେ ପିଡି ଡିଆରଡିଏଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ସୁବର୍ଣ୍ଣପୁର ତରଭା ବ୍ଲକ ମରାଡୁଗୋଛା ପଞ୍ଚାୟତରେ ମନରେଗା ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ। ନିର୍ମାଣ କାମ ସରିଥିଲେ ମଧ୍ୟ ମିଳୁନି ଶ୍ରମିକଙ୍କ ପାଉଣା। ମନରେଗା ଯୋଜନାରେ ଏକ ପୋଖରୀ ଖୋଳା ପାଇଁ ବନ୍ଧକେଡ଼ା ଗାଁର ପ୍ରାୟ 100 ଜଣ ଶ୍ରମିକ ନିୟୋଜିତ ହୋଇଥିଲେ। ମାସେ ହେଲା କାମ ସରିଲାଣି, ହେଲେ ଏଯାଏ ସେମାନଙ୍କ ପାଉଣା ମିଳିନାହିଁ। ପାରିଶ୍ରମିକ ମାଗିବାକୁ ଗଲେ ବିଡିଓ ସେମାନଙ୍କୁ ନାଲି ଆଖି ଦେଖାଉଥିବା ଅଭିଯୋଗ ହୋଇଛି।
ସେନେ ଜିଆର୍ଏସ୍ ଏବଂ ଜେଇ ଯାଇକରି କାମ ଧରେଇଥିଲେ। କାମ ଧରିବା ସାଙ୍ଗେ ଆଜ୍ଞା, ଯେତିକି ମାଟି ବୋହିବ ସେତିକି ପଇସା ଦେମୁ, ଆଉ ପ୍ରତି ଶହ ପିଛାକୁ ଆମକୁ 430 ଲେଖା ପଟାଇଲେ। ତାର ମଧ୍ୟରେ ଆମେ ଯିଏ ଯେମିତି ମାଟି ବୋହିକରି ବହୁତ ମାଟି ବୋହିଲୁ, ସେଥି ଭିତରେ ଆଜ୍ଞା ଆମକୁ 2000 3000 ଲେଖା ମାଟି ପଇସା ପକାଇଦେଲେ, ଆଉ ପଇସା ପକାଇ ଦେବାର ନାହିଁ।
ଦେଢ଼ ମାସ ଆଜିକୁ ହେବ, ଅଧା ପଇସା ପାଇଛନ୍, ଅଧା ନେଇ। ଗୋଟେ ଗୋଟେ ଲେବର ପେମେଣ୍ଟ ପାଇନାହିଁ। ଆଉ ତାକୁ ଏଭଳିଆ ଅଭିଯୋଗ କଲେ ବି ଅଭିଯୋଗ ଶୁଣବାର ନାହିଁ। ଜିପି ଲେବୁଲଠୁ ବ୍ଲକ ଲେବୁଲ ତକ ବିଡ଼ିଓଙ୍କର ତ ଅଭିଯୋଗ ଦେଲେ ମଧ୍ୟ ବିଡ଼ିଓ ତାର କିଛି ମାନେ ଅଭିଯୋଗର କିଛି ଶୁଣାଣି ଶ୍ରମିକଙ୍କୁ ଇଏ କରବାର ନାହିଁ।
ତରଭା ବ୍ଲକର ମରାଡ଼ଗୁଛା ଗାଁର କୁର୍ମି ବନ୍ଧର ଉନ୍ନତିକରଣ ପାଇଁ 2019-20ରେ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। କାମ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ସେଥିରୁ 1,94,000 ଟଙ୍କା ବିଲ୍ ଉଠା ସରିଛି। ସେହିପରି ବନକେଡ଼ା ଗାଁର ସନ୍ଧି ମହୁଲ କଟା ପାଇଁ 2020-21ରେ 3 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। କାମ ଚାଲିଥିବା ବେଳେ ସେଥିରୁ 90,000 ଟଙ୍କା ବିଲ୍ ହୋଇସାରିଲାଣି। ଉଭୟ ପୋଖରୀରେ ବନ୍ଧକେଡ଼ା ଗାଁର ଶ୍ରମିକମାନେ ନିୟୋଜିତ ହୋଇଛନ୍ତି। କିଛି ଶ୍ରମିକଙ୍କୁ ମାତ୍ର 7 ଦିନର ଟଙ୍କା ମିଳିଥିବା ବେଳେ ଆଉ କିଛି ଶ୍ରମିକଙ୍କୁ ମୋଟେ ଟଙ୍କା ମିଳିନାହିଁ। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ।
କିନ୍ତୁ ଏଇଟା ତ ସବଜେକ୍ଟ ଟୁ ଭେରିଫିକେସନ୍ ହେଲା। ତାଙ୍କର ଏବେ ମୁଁ ତାଙ୍କଠୁ ଶୁଣିଲି ବି ଆଉ ତାଙ୍କର ଆପ୍ଲିକେସନ୍ ରଖିଛି, ଭେରିଫାଏ କରିଦେବା। ଭେରିଫାଏ କଲା ପରେ ଯେମିତି ତା ରେଜଲ୍ଟ ବାହାରିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
କରୋନା କାଳରେ ପ୍ରଭାବିତ ହୋଇଛି ଲୋକଙ୍କ ଜୀବନ ଜୀବିକା। ଏଭଳି ସମୟରେ ମାଟି କାମ କରି ପେଟ ପୋଷୁଥିବା ଏହି ଶ୍ରମିକଙ୍କୁ ପାଉଣା ଦିଆ ନଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।